ନମସ୍କାର, ମୁଁ ରୁନୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଭେଜିଟେବଲ ଚପ୍। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜି ଆମେ ତିଆରି କରିବା ଭେଜିଟେବଲ ଚପ୍। ସେଥିପାଇଁ ଦରକାର ସାମଗ୍ରୀ ସବୁ ଦେଖିନେବା। ଭେଜିଟେବଲ ଚପ୍ ପାଇଁ ବାଦାମ ମଞ୍ଜି ମୁଁ ଏଠି ଭାଜି ନେଇଛି, କଞ୍ଚା ବି ପକାଇ ପାରିବେ। ବିଟ୍, ଗାଜର, କଞ୍ଚା ଲଙ୍କା ଟିକେ ଟିକେ କାଟି ନେଇଛି, ପିଆଜ, ଅଦା ରସୁଣର ପେଷ୍ଟ ଏଠି କରିନେଇଛି, ଚାହିଁଲେ ବି ବାଟିକି ଆପଣ ପକାଇ ପାରିବେ। ଲୁଣ, ଗରମ ମସଲା, ହଳଦୀ, ଲଙ୍କାଗୁଣ୍ଡ, କସ୍ତୁରୀ ମେଥି। ଆଳୁ ଏଠି ସିଝେଇକି ମୁଁ ଚକଟି ନେଇଛି। ମଇଦା 2 ଚାମଚ, କର୍ଣ୍ଣଫ୍ଲୋର୍ 4 ଚାମଚ, ସୁଜି ଆଉ ଛାଣିବା ପାଇଁ କିଛି ତେଲ। ଆସନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆସ ଏବେ ମସଲାକୁ କଷି ନେବା। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି, କିଛି ତେଲ ପକାଇ ନେବା। ତେଲ ଏଠି ମୁଁ 2-4 ଚାମଚ ଖଣ୍ଡେ ଦେଇ ଦେଇଛି। ତେଲ ଏବେ ତାତିଗଲାଣି। ଏଠି ମୁଁ ପଞ୍ଚୁ ଫୁଟଣ କହିନଥିଲି, ଏଇଟା ଚାହିଁଲେ ପକାଇ ପାରିବେ, ନହେଲେ ପକାଇ ପାରିବେ, ନ ପକାଇଲେ ଚଳିବ। ମୁଁ ଏଠି ଫୁଟଣକୁ ଦେଇଦେଲି, ତାପରେ କଞ୍ଚା ଲଙ୍କାକୁ ଦେଇଦେଲି। କଞ୍ଚା ଲଙ୍କା ଏବେ ଫୁଟିଗଲାଣି। ଆମେ ୟା ପରେ ପିଆଜକୁ ପକାଇଦେବା। ପିଆଜକୁ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଭାଜି ନେବା। ପିଆଜ ଏବେ ବ୍ରାଉନ୍ କଲର୍ ଆସିଗଲାଣି। ଆମେ ଗାଜରକୁ ପକାଇ ନେବା। ମୁଁ ଏଥିରେ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଛି। ତାପରେ ବିଟ୍କୁ ପକାଇ ନେବା। ତାକୁ ମଝିରୁ ଏମିତି କରି ଆମେ ଅଦା ରସୁଣ ଯେଉଁ ପେଷ୍ଟ ବନେଇଥିଲେ ତାକୁ ପକାଇ ନେବା। ତାକୁ ଟିକେ ଏମିତି ଭାଜି ନେବା। ତାପରେ ହଳଦୀ ଏଠି 1 ଚାମଚ ପକାଇ ନେବା। କସ୍ତୁରୀ ମେଥିକୁ ଏଠି ଦେଇଦେବା। ତାପରେ ଗରମ ମସଲାକୁ ଦେଇଦେବା। ଲଙ୍କା ଏଠି ଅପସନାଲ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ପକାଇବେନି। ଏହାପରେ ଆମେ ଲୁଣକୁ ଦେଇଦେବା। ଲୁଣ ଯେତିକି ଦରକାର ସେତିକି ନେଇଯିବେ। ଆମେ ଯେଉଁ ବାଦାମକୁ ଭାଜିକି ରଖିଥିଲେ ତାକୁ ଏଠି ପକାଇନେବା। ତାକୁ ଆମେ ଟିକେ ସିଝିବାକୁ ଦେବା।
ଲୋ ମିଡ଼ିୟମରେ ତାକୁ ସିଝିବାକୁ ଦେବା, କଭର କରିନେବା। ପରିବାକୁ ଆମେ ସିଝିବାକୁ 15 ମିନିଟ୍ ଛାଡ଼ି ଦେଇଥିଲେ। ଆମେ ଏବେ ଦେଖିନେବା। ତା ଭିତରୁ ପାଣି ସବୁ ଶେଷ କରିଗଲାଣି। ମୁଁ ଏଠି ଧନିଆ ପତ୍ର ଆଡ଼୍ କରିନେଇଥିଲି, ଏହାର ଫ୍ଲେଭର୍ ଭଲ ଆସେ, ସେଥିପାଇଁ ମୁଁ ଧନିଆ ପତ୍ରକୁ ଏଠି ପକାଇ ନେଉଛି। ତାପରେ ଆମେ ଯେଉଁ ସିଝେଇକି ଆଳୁ ରଖିଥିଲେ, ତାକୁ ପକାଇ ନେବା। ଆମର ମସଲା ବି ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଶୁଖିଲା ହେଇଗଲାଣି। ଆମେ ଗୋଟେ ଜାଗାକୁ ତାକୁ କାଢ଼ି ନେବା। ତାକୁ ଆମେ 15 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ଆସ, ଆମେ ମଇଦା, କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ଗୋଟେ ବାଟର ବନେଇଦେବା। ପାଣି ଦେଇଦେବା। ତ ଆମେ ବହଳିଆ ବହଳିଆ, ପାଣିଆ ପାଣିଆ ଯେତିକି ଦରକାର ଏମିତି ରଖିବା, ବେଶୀ ବହଳିଆ ରଖିବା ନାହିଁ। ତାକୁ ଭଲସେ ଫେଣ୍ଟି ନେବା। ଯେମିତି ସବୁ ଜିନିଷ ମିଶି ଯାଇଥିବ। ବେଶୀ ବହଳିଆ କରିବାନି, ବ୍ୟାଟରକୁ ଏମିତି ରଖିବା। ଏବେ ବ୍ୟାଟର ପ୍ରସ୍ତୁତ ହୋଇଗଲା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆମର ମସଲା ପ୍ରସ୍ତୁତ ହୋଇସାରିଛି। ଆମେ ତାକୁ ଗୋଲ ଗୋଲ କରିପାରିବେ, ନହେଲେ ଏମିତି ଲମ୍ବା ଲମ୍ବା କରିବେ। ଏମିତି କରି ରଖିଦେବେ। ଗୋଟାଏ ମୁଁ ରଖିଦେଇଛି। ଆମେ ଭେଜିଟେବୁଲ୍ ଚପ୍କୁ ଗୋଲ ଗୋଲ କରିକି ବନେଇ ଦେଇଛି। ଆମେ ସୁଜିରେ ତାକୁ ଏମିତି ମଡ଼େଇଦେବା। ସବୁଗୁଡ଼ିକୁ ଏମିତି ଭଲସେ ସୁଜିରେ ଆମର ଭେଜିଟେବୁଲ୍ ଚପ୍ ଏବେ ରେଡ଼ି ହେଇଗଲା। ଆମେ ଯେଉଁ କର୍ଣ୍ଣଫ୍ଲାୱାର ମଇଦାର ବ୍ୟାଟର ତିଆରି କରିଥିଲେ, ସେଇଥିରେ ଆମେ ଏବେ ଚପ୍କୁ ଛାଣି ନେବା। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଇଛି। ଏଥିରେ ତେଲ ଦେଇଦେଇଛି। ତେଲ ଏବେ ଗରମ ହେଇଗଲାଣି। ଆମେ ଭେଜିଟେବୁଲ୍ ଚପ୍କୁ ପକାଇ ନେବା। କର୍ଣ୍ଣଫ୍ଲୋରରେ ଏମିତି ବୁଡ଼େଇ ନେବା, ଧୀରେ ଧୀରେ ପକାଇ ନେବା। ତେଲ ବହୁତ ଗରମ ଥିବା ଦରକାର।
ଆମର ଭେଜିଟେବଲ ଚପ୍ ଏବେ ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଫାଇନାଲି ମୋ ଭେଜିଟେବଲ ଚପ୍ ପ୍ରସ୍ତୁତ ହୋଇସାରିଛି। ଆପଣ ଚାହିଁଲେ ତାକୁ ଟମାଟୋ ସସ୍ ସହିତ ଖାଇପାରିବେ। ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।